ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ମୋର ଚ୍ୟାନେଲ୍ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆଣିଛି ଅତି ସହଜ ଓ ଗାଁ ପରି ସୁଆଦ ପୋଡ଼ପିଠାର ରେସିପି। ଦେଖନ୍ତୁ, ଏହି ପୋଡ଼ପିଠାକୁ ଦେଖିବାକୁ ଯେମିତି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହୋଇଛି। ନିଶ୍ଚିତ ଟ୍ରାଏ କରିବେ। ଆଶା କରୁଛି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ଭଲ ଲାଗେ, ଗୋଟେ ଲାଇକ୍ କରିଦେବେ। ନୂଆ ଥିଲେ ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ହେଲେ ଡେରି ନକରି ଚାଲନ୍ତୁ, ଆଜିର ଏହି ରେସିପିଟିକୁ ଷ୍ଟାର୍ଟ କରିବା। ଆଜି ଆମେ ଚାଉଳ ପୋଡ଼ ପିଠା ତିଆରି କରିବା। ଏଠି ମୁଁ ଗୋଟେ ଗ୍ଲାସ୍ ହେବ ଅରୁଆ ଚାଉଳକୁ ପ୍ରାୟ 4ରୁ 5 ଘଣ୍ଟା ହେବ ଭିଜାଇ ରଖିଛି। ଚାଉଳ ଭଲ ଭାବରେ ବତୁରି ଯାଇଛି। ଭଲ ଭାବରେ ଛାଣି ନେବା ଓ ବ୍ଲେଣ୍ଡରକୁ କାଢ଼ି ନେଇ ତାର ଗୋଟେ ଚିକଣ ପିଠଉଟିଏ ପ୍ରସ୍ତୁତ କରିବା। ଏଠି ଦେଖନ୍ତୁ, ଚାଉଳକୁ ବାଟିବା ପାଇଁ ଅଧେ ଗ୍ଲାସ୍ ହେବ ପାଣିକୁ ୟୁଜ୍ କରିଛି। ପିଠଉକୁ ଟିକେ ବହଳିଆ କରି ବାଟି ନେବା। ଦେଖନ୍ତୁ, ଚିକଣ କରି ବାଟି ନେଲି। ଏହିପରି ହିଁ ରହିବା ଦରକାର। ଫ୍ରେଣ୍ଡସ୍, ମାପ ହିସାବରେ ଏଠି ମୁଁ ଗୋଟେ ଗ୍ଲାସ୍ ହେବ ଚାଉଳ ପାଇଁ 3 ଗ୍ଲାସ୍ ହେବ ପାଣିକୁ ୟୁଜ୍ କରିଛି। ଚାଉଳ ବାଟିବା ଟାଇମ୍ରେ ପ୍ରାୟ ଅଧେ ଗ୍ଲାସ୍ ହେବ ପାଣିକୁ ବ୍ୟବହାର କରିଛି। ଏବେ ପ୍ରାୟ 2 ଗ୍ଲାସ୍ ଅଧେ ହେବ ପାଣିକୁ ଦେଇଦେବା। ସ୍ୱାଦ ହିସାବରେ ଅଳ୍ପ ଟିକେ ଲୁଣକୁ ଦେବା। ଅଧେ ଚାମଚ ହେବ ପାନମଧୁରୀ, ଅଳ୍ପ ଟିକେ ଅଦାକୁ ଛେଚି ନେଇଛି, ତେଜପତ୍ର ଓ ଅଳ୍ପ କିଛି ଗୋଲମରିଚ ଓ ଅଳେଇଚକୁ ଗୁଣ୍ଡ କରି ନେଇଛି, ଯାହାଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିବ। ବର୍ତ୍ତମାନ ପାଣିରେ ଦେଇଦେବା। ତା ସହ ଗୋଟେ ଗିନା ହେବ ନଡ଼ିଆକୁ ଖଣ୍ଡ ଖଣ୍ଡ କରି କାଟି ନେଇଛି, ତାକୁ ଦେଇଦେବା। ତା ସହ ଗୋଟେ ଚାମଚ ହେବ ଘିଅକୁ ଦେଇଦେବା, ଯାହାଦ୍ୱାରା ଜନ୍ତୁଣି ବାହାରିବା ଟାଇମ୍ରେ ସୁବିଧା ହୋଇଥାଏ ଓ ପିଠାରେ ମଧ୍ୟ ବାସ୍ନା ହୋଇଥାଏ। ତା ସହ ଗୋଟେ କପ୍ ହେବ ଗୁଡ଼କୁ ଦେବା। ଏଠି ଆପଣମାନେ ଚିନିକୁ ମଧ୍ୟ ଦେଇପାରିବେ। ଗୁଡ଼ରେ ପୋଡ଼ ପିଠାର ଟେଷ୍ଟ ବହୁତ ସୁନ୍ଦର ଆସିବ। ଫ୍ରେଣ୍ଡସ୍, ବର୍ତ୍ତମାନ ପାଣିକୁ ଫୁଟିବାକୁ ଛାଡ଼ିଦେବା, ଯାହାଦ୍ୱାରା ପାଣିରେ ଆଡ଼୍ କରିଥିବା ସ୍ପାଇସେସ୍ ସବୁ ପାଣି ସହ ଭଲ ଭାବରେ ମିଶିପାରିବ ଓ ପିଠାରେ ବହୁତ ସୁନ୍ଦର ଟେଷ୍ଟ ଆସିବ। କିଛି ସମୟ ପରେ ଦେଖନ୍ତୁ, ପାଣି ଫୁଟିବାକୁ ଷ୍ଟାର୍ଟ କଲାଣି। ଏବେ ଗୋଟେ ହାତରେ ଧୀରେ ଧୀରେ କରି ଚାଉଳ ପିଠଉକୁ ଦେବା, ଆର ହାତରେ ଭଲ ଭାବରେ ଚଲାଉଥିବା, ନହେଲେ ସେଥିରେ ଗୁଳା ହୋଇପାରେ। ମିଡ଼ିୟମ୍ ହିଟ୍ରେ କଣ୍ଟିନ୍ୟୁଅସଲି ଚଲାଉଥିବା, ଟିକେ ବହଳିଆ ହେଲା ଯାଏଁ ରାନ୍ଧି ନେବା। ଫ୍ରେଣ୍ଡସ୍, ଜନ୍ତୁଣି ଏଠି ଭଲ ଭାବରେ ରାନ୍ଧିବା ପାଇଁ ଓ ନ ପୋଡ଼ିବା ପାଇଁ ସବୁବେଳେ ମିଡ଼ିୟମ୍ ହିଟ୍ରେ ହିଁ ରାନ୍ଧି ନେବେ। କିଛି ସମୟ ପରେ ଦେଖନ୍ତୁ, ଜନ୍ତୁଣି ଟିକେ ବହଳିଆ ହେବାକୁ ଷ୍ଟାର୍ଟ କଲାଣି। କଡ଼େଇ ଛାଡ଼ିବା ଯାଏଁ ରାନ୍ଧି ନେଉଛି। କିଛି ସମୟ ପରେ ଦେଖନ୍ତୁ, ବହୁତ ସୁନ୍ଦର ବାସ୍ନା ଆସିଲାଣି। ଜନ୍ତୁଣିଟି କଡ଼େଇ ଛାଡ଼ିବାକୁ ଷ୍ଟାର୍ଟ କଲାଣି। ବର୍ତ୍ତମାନ ଜନ୍ତୁଣିଟି ରେଡ଼ି ହେଇଗଲା। ଜନ୍ତୁଣିକୁ ଅଧିକା ଥଣ୍ଡା କରିବାର କିଛି ଦରକାର ନୁହେଁ। ଏମିତି ହିଁ ଆମେ ପିଠା ପ୍ରସ୍ତୁତ କରିବା। ଏଠି ପିଠା ତିଆରି କରିବା ପାଇଁ ଗୋଟେ ତସଲାକୁ ନେଇଛି। ଏବେ ସେଥିରେ ଶାଳପତ୍ରକୁ ଦେଇଦେବା, ଯାହାକୁ ଆମେ ଖଲିପତ୍ର ମଧ୍ୟ କହିଥାଉ, ଯାହାଦ୍ୱାରା ପିଠା ବାହାରିବାରେ ଟିକେ ସୁବିଧା ହୋଇଥାଏ, ପିଠାରେ ମଧ୍ୟ ଭଲ ବାସ୍ନା ଆସିଥାଏ। ଏଠି ଆପଣମାନେ କଦଳୀ ପତ୍ରକୁ ମଧ୍ୟ ନେଇପାରିବେ। ଏବେ ସେଥିରେ ଅଳ୍ପ ଟିକେ ଘିଅକୁ ଦେବା, ଯାହାଦ୍ୱାରା ସୁନ୍ଦର ବାସ୍ନା ଆସିବ, ପିଠା ବାହାରିବାରେ ମଧ୍ୟ ସୁବିଧା ହୋଇଥାଏ। ଶାଳ ପତ୍ରରେ ଘିଅକୁ ଭଲ ଭାବରେ ଲଗାଇ ନେଲି। ଏବେ ସେଥିରେ ଚାଉଳ ଜନ୍ତୁଣିକୁ ଦେଇଦେବା। ଫ୍ରେଣ୍ଡସ୍, ଦେଖନ୍ତୁ, ଜନ୍ତୁଣି ଟିକେ ଗରମ ଅଛି। ଥଣ୍ଡା ହୋଇଥାଏ ତ ସେଥିରେ ଫାଟ ହୋଇଯିବ। ତ ସବୁବେଳେ ହାଲକା ଗରମ ଥିବା ଟାଇମ୍ରେ ହିଁ ପିଠାକୁ ତିଆରି କରିବେ। ଜନ୍ତୁଣିକୁ ଦେଲା ପରେ ହାତରେ ହାଲକା ଟିକେ ପ୍ରେସ୍ କରିନେବା। ସୁନ୍ଦର ବାସ୍ନା ଓ ଭଲ ଭାବରେ ପୋଡ଼ିବା ପାଇଁ ହାଲକା ଟିକେ ଘିଅକୁ ଏହିପରି ଉପରେ ଦେଇ ଭଲ ଭାବରେ ଚାରିଆଡ଼େ ଲଗାଇ ନେଉଛି।
ବର୍ତ୍ତମାନ ଉପରେ କିଛି ନଡ଼ିଆ ଖଣ୍ଡକୁ ଦେଉଛି। ଏଠି ଆପଣମାନେ ଡ୍ରାଏ ଫ୍ରୁଟ୍ସକୁ ଆପଣମାନଙ୍କ ହିସାବରେ ଦେଇପାରିବେ। ନଡ଼ିଆ ଖଣ୍ଡକୁ ଦେଲା ପରେ ଉପରେ ପୁଣି ଥରେ ଶାଳପତ୍ରକୁ ଦେଇଦେବା, ଯାହାଦ୍ୱାରା ପିଠା ପୋଡ଼ିବାରେ ମଧ୍ୟ ସୁବିଧା ହୋଇଥାଏ। ଫ୍ରେଣ୍ଡସ୍, ଏବେ କଭର୍ କରିନେବା। ଭଲ ଭାବରେ ବେକ୍ ହେବା ପାଇଁ କିଛି ଓଜନିଆ ସାମାନକୁ ରଖିନେବା। ଏବେ ପ୍ରାୟ 40ରୁ 45 ମିନିଟ୍ ପାଇଁ ବେକ୍ କରିନେବା। ଫ୍ରେଣ୍ଡସ୍, ପ୍ରାୟ 40 ମିନିଟ୍ ପରେ ଚେକ୍ କରିଥିଲି, ପିଠା ଟିକେ କଞ୍ଚା ଥିଲା, ତ ପୁଣି ଥରେ 10 ମିନିଟ୍ ପାଇଁ ବେକ୍ କରିନେଲି। ଦେଖନ୍ତୁ, ପ୍ରାୟ 50 ମିନିଟ୍ ପରେ ଚେକ୍ କରୁଛି, ଭଲ ଭାବରେ ପୋଡ଼ିଯାଇଛି। ଦେଖନ୍ତୁ, ଛୁରୀ ସାହାଯ୍ୟରେ ଚେକ୍ କରୁଛି, ପିଠା ଆମର ରେଡ଼ି ହେଇଗଲା। ଫ୍ରେଣ୍ଡସ୍, ପିଠାକୁ ଥଣ୍ଡା କରିନେଲି, ଯାହାଦ୍ୱାରା ପିଠା ବାହାରିବାରେ ଟିକେ ସୁବିଧା ହେବ। ଦେଖନ୍ତୁ, ବହୁତ ସହଜରେ ବାହାରି ଯାଉଛି। ପିଠା ଭଲ ଭାବରେ ପୋଡ଼ି ପ୍ରସ୍ତୁତ ହୋଇଗଲା। ବର୍ତ୍ତମାନ ଦରକାର ହିସାବରେ ଖଣ୍ଡ ଖଣ୍ଡରେ କାଟି ନେବା। ଫ୍ରେଣ୍ଡସ୍, ଏହି ପୋଡ଼ ପିଠାକୁ ଗରମ ଗରମ ଖାଇବା ଦ୍ୱାରା ବହୁତ ସୁନ୍ଦର ଟେଷ୍ଟ ଆସିଥାଏ। ବଳକା ରହିଯାଏ ତ ଷ୍ଟୋର୍ କରି ରଖିପାରିବେ। ବାସି ପିଠା ମଧ୍ୟ ଖାଇବାକୁ ବହୁତ ସୁଆଦିଆ ହୋଇଥାଏ। ଦେଖନ୍ତୁ, ପିଠାକୁ ଛୋଟିଆ ଛୋଟିଆ ଖଣ୍ଡରେ କାଟିନେଲି। ପିଠା ଦେଖିବାକୁ ଯେମିତି ହୋଇଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହୋଇଛି। ଦେଖନ୍ତୁ, ଏହି ପିଠା ଭଲ ଭାବରେ ପୋଡ଼ି ତିଆରି ହୋଇଛି। ନିଶ୍ଚିତ ଟ୍ରାଏ କରିବେ, ଖାଇବା ପାଇଁ ମଧ୍ୟ ବହୁତ ସୁଆଦିଆ ହୋଇଥାଏ। ଭଲ ଲାଗେ ତ ଗୋଟେ ଲାଇକ୍ କରିଦେବେ। ନୂଆ ଥିଲେ ଆଗକୁ ନୂଆ ନୂଆ ଭିଡ଼ିଓ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।